Welcome back to my channel. ତ ଆଜି ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଅଭ୍ୟାସ ପୁସ୍ତିକାର ଷଷ୍ଠ ଶ୍ରେଣୀର ଗଣିତ କରିବା। ତ ପିଲାମାନେ, ଆମର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚିଯିବ ଆଉ ତୁମେମାନେ ଭଲ ଭଲ ଭିଡ଼ିଓ ଦେଖିପାରିବ। ତ ବର୍ତ୍ତମାନ ଆମେ ଗଣିତର କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ପିଲାମାନେ ଦେଖ, ଶିକ୍ଷଣ ଫଳାଫଳ M409, ତାର ପ୍ରସଙ୍ଗ ହେଲା ତ୍ରିମାତ୍ରିକ ବସ୍ତୁ ଚିହ୍ନିବା। ଏଥିରେ ଶିକ୍ଷଣ କାର୍ଯ୍ୟ 1 ପାଖକୁ ଯାଅ। ପ୍ରତ୍ୟେକ ବସ୍ତୁର ଚିତ୍ର ପାଖରେ ତାହାର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଓ ଶୀର୍ଷ ସଂଖ୍ୟା ଲେଖ। ଗୋଟେ ଚିତ୍ର ଦେଇଦେଇଛି ନା ପିଲାମାନେ? ତ ତାର ଶୀର୍ଷ କେତୋଟି, ଧାର କେତୋଟି ଆଉ ପାର୍ଶ୍ୱ କେତୋଟି ଲେଖିବା। ତ ଶୀର୍ଷ ସଂଖ୍ୟା ହେଉଛି 8, ଧାର ସଂଖ୍ୟା 12 ଆଉ ପାର୍ଶ୍ୱ ସଂଖ୍ୟା ହେଉଛି 6। ଏଟା ହେଲା ଶିକ୍ଷଣ କାର୍ଯ୍ୟ 1। ତ ତଳ ଚିତ୍ରକୁ ଆସ, ଯେଟାକି କ'ଣ, ସେଥିରେ ଶୀର୍ଷ, ଧାର, ପାର୍ଶ୍ୱ କେତେ ନା ଶୀର୍ଷ ସଂଖ୍ୟା ହେଉଛି 1, ଧାର ସଂଖ୍ୟା 1, ପାର୍ଶ୍ୱ ସଂଖ୍ୟା 2। ନେକ୍ସଟ ଦେଖ, ଶିକ୍ଷଣ କାର୍ଯ୍ୟ 2, ଦିଆଯାଇଥିବା ଚିତ୍ରର ପାର୍ଶ୍ୱ, ଧାର ଓ ଶୀର୍ଷ ସଂଖ୍ୟା ଲେଖ। ତ ଏଠି କେତେଟା କଲମ ଅଛି? 1, 2, 3, 4, 5। କ୍ରମିକ ନମ୍ବର, ବସ୍ତୁ, ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା। ତ କରେ ଅଛି ଇଟା, ତାର ପାର୍ଶ୍ୱ ସଂଖ୍ୟା ହେଲା 6, ଧାର ସଂଖ୍ୟା ହେଲା 12, ଶୀର୍ଷ ସଂଖ୍ୟା ହେଲା 8। ଖ ଫୁଟବଲ ଅଛି, ଏଥିରେ ପାର୍ଶ୍ୱ ସଂଖ୍ୟା 1, ଧାର ସଂଖ୍ୟା 0 ବା 0, ଶୀର୍ଷ ସଂଖ୍ୟା ହେଉଛି 0। ଗ ପାଖକୁ ଆସ, ଏଥିରେ ପାର୍ଶ୍ୱ ସଂଖ୍ୟା ହେଉଛି 3, ଧାର ସଂଖ୍ୟା ହେଉଛି 2 ଆଉ ଶୀର୍ଷ ସଂଖ୍ୟା ହେଉଛି 0 ବା 0। ଘ ଦେଖ, ଲଡୁଗୁଟି, ଏଥିରେ ପାର୍ଶ୍ୱ ସଂଖ୍ୟା 6, ଧାର ସଂଖ୍ୟା 12 ଆଉ ଶୀର୍ଷ ସଂଖ୍ୟା ହେଉଛି 8। ଇଏ ଗଲା ଆମ ଶିକ୍ଷଣ କାର୍ଯ୍ୟ 2। ବର୍ତ୍ତମାନ ଆମେ କରିବା ଶିକ୍ଷଣ କାର୍ଯ୍ୟ 3। ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 3ରେ ତୁମ ପରିବେଶରେ ଦେଖୁଥିବା ତିନୋଟି ବସ୍ତୁର ନାମ ଲେଖ। ଆୟତ ଘନାକାର ଆକୃତିର ବସ୍ତୁ, ଖର ସମଘନାକୃତି ବସ୍ତୁ, ଗ କୋଣ ଆକୃତି ବସ୍ତୁ। ତ ତିନି ତିନିଟି ଲେଖିବା। ଆୟତ ଘନାକାର ଆକୃତିର ବସ୍ତୁ ଇଟା, ବହି, ରବର ଲେଖିଲ। ଖର ହେଲା ସମଘନାକୃତି ବସ୍ତୁରେ ଲୁଡୁ ଗୋଟି, ବରଫ ଖଣ୍ଡ, ରୁବିସ୍କସ୍ ଲେଖିଲ। ଗ କୋଣ ଆକୃତି ବସ୍ତୁ ଫନେଲ, ପେନସିଲ ମୁନ ଆଉ ହେଉଛି କୋନ୍ ଆଇସ୍କ୍ରିମ୍। ସରିଗଲା ଏଟା ଶିକ୍ଷଣ କାର୍ଯ୍ୟ 3। ତ ଶିକ୍ଷଣ କାର୍ଯ୍ୟ 4 ଦେଖ, ଚିତ୍ର ଅଙ୍କନ କର। ତମେ ପିଲାମାନେ ବହିରେ ବି ଅଛି, ସମଘନ କରିବ, କୋନ୍ କରିବ ଆଉ ସିଲିଣ୍ଡର ଗୋଟେ ଗୋଟେ ଚିତ୍ର କରିବ। ନେକ୍ସଟ ଦେଖ ପିଲାମାନେ, ଶିକ୍ଷଣ ଫଳାଫଳ 403, ତାର ପ୍ରସଙ୍ଗ ହେଲା ଟଙ୍କା ପଇସା ହିସାବ କରିବା, ଆଉ ଗୋଟେ ହେଲା ମେଟ୍ରିକ ପଦ୍ଧତିରେ ଦୈର୍ଘ୍ୟ ମାପିବା, ଓଜନ ଓ ପରିମାଣ ଜାଣିବା। ବର୍ତ୍ତମାନ ପିଲାମାନେ ଶିକ୍ଷଣ କାର୍ଯ୍ୟ 1କୁ ଯାଅ। ଦୁଇଟି କଲମ ଦେଇଛି, ଗୋଟେ କଲମରେ ମୁଦ୍ରା ଓ ନୋଟ୍, ଆଉ ଗୋଟେ କଲମରେ ତାର ମୋଟ ମୂଲ୍ୟ। ପ୍ରଥମଟା ଦେଖ କେତେ ଟଙ୍କା, ଦୁଇଟି 5 ଟଙ୍କିଆ କଏନ୍ ଆଉ ଦୁଇଟି 1 ଟଙ୍କିଆ କଏନ୍, ତ ମୋଟ ମୂଲ୍ୟ ହେଲା 12। ତାପର ଧାଡ଼ିକୁ ଆସ, 10ଟି ଅଛି 10 ଟଙ୍କିଆ କଏନ୍ ଆଉ 1 ଟଙ୍କିଆ କଏନ୍ ଅଛି 5ଟି, ତାହେଲେ 105 ଟଙ୍କା ଲେଖ। ନେକ୍ସଟ ଧାଡ଼ିକୁ ଆସ, ଗୋଟେ 20 ଟଙ୍କିଆ, ଦୁଇଟା 10 ଟଙ୍କିଆ, ଗୋଟେ 10 ଟଙ୍କିଆ, କେତେ ଟଙ୍କା ହେଲା? 20 20 40, 10 50 ଟଙ୍କା। ତାପରେ ଧାଡ଼ିକି ଆସ, ଦୁଇଟି 50 ଟଙ୍କିଆ, ଦୁଇଟି 100 ଟଙ୍କିଆ, ଗୋଟେ 20 ଟଙ୍କିଆ, 320 ଟଙ୍କା ମୋଟ ମୂଲ୍ୟ ପାଖେ ଲେଖିବ। ତ ଲାଷ୍ଟ ଧାଡ଼ିକି ଆସ, ଦୁଇଟି 500 ଟଙ୍କିଆ ନୋଟ୍, ତିନୋଟି 200 ଟଙ୍କିଆ ନୋଟ୍, ଗୋଟିଏ 100 ଟଙ୍କିଆ ନୋଟ୍, ଦୁଇଟି 10 ଟଙ୍କିଆ କଏନ୍, ତ ଟୋଟାଲ ହେଲା 1720 ଟଙ୍କା। ଇଏ ଗଲା ଆମର ଶିକ୍ଷଣ କାର୍ଯ୍ୟ 1। ତ ପିଲାମାନେ ଶିକ୍ଷଣ କାର୍ଯ୍ୟ 2କୁ ଆସ, ମିଟର ବାଡ଼ି ବ୍ୟବହାର କରି ମାପିବ, ସେମାନଙ୍କ ମାପ ମିଶାଇ ଲେଖିବ। ଦେଖ, ଜିନିଷର ନାମ ଦିଆହେଇଛି, ଦୈର୍ଘ୍ୟ ଦିଆହେଇଛି, ପ୍ରସ୍ଥ ଦିଆହେଇଛି, ମୋଟ ମିଟର କି ସେଣ୍ଟିମିଟର। ତୁମ ବିଦ୍ୟାଳୟର କ'ଣ କରିବ ନା ଝରକା, ବାରଣ୍ଡା, କଳାପଟା ଓ ଟେବୁଲକୁ ମାପିବ, ତା ଦୈର୍ଘ୍ୟ ମାପିବ, ପ୍ରସ୍ଥ ମାପିବ, କେତେ ମିଟର ବା ସେଣ୍ଟିମିଟର ହେଲା ଲାଷ୍ଟ କଲମରେ ଲେଖିଦେବ। ବର୍ତ୍ତମାନ ଆମେ କରିବା ଶିକ୍ଷଣ କାର୍ଯ୍ୟ 3। କ ସ୍ତମ୍ଭ ଖ ସ୍ତମ୍ଭ ମଧ୍ୟରେ ସମାନ ଓଜନ ପରିମାଣକୁ ତୀର ଚିହ୍ନ ଦେଇକି ଦର୍ଶାଇବ। କ ସ୍ତମ୍ଭରେ କ'ଣ ଦେଇଛି ଆଉ ଖ ସ୍ତମ୍ଭରେ କ'ଣ ଦେଇଛି ଦେଖ। ତ ଦେଖ, କ ସ୍ତମ୍ଭରେ ଦିଆହେଇଛି 1 କିଗ୍ରା 500 ଗ୍ରାମ, 5 କିଗ୍ରା 200 ଗ୍ରାମ, 8 କିଗ୍ରା 350 ଗ୍ରାମ, 1 କିଗ୍ରା 50 ଗ୍ରାମ ଆଉ 5 କିଗ୍ରା 600 ଗ୍ରାମ। ଏପଟେ କିଗ୍ରା ଗ୍ରାମରେ ଦିଆହେଇଛି, ଖ ସ୍ତମ୍ଭରେ ଗ୍ରାମରେ ଦିଆହେଇଛି। ତ ଚାଲ ଯୋଡ଼ିବା। 1 କିଗ୍ରା 500 ଗ୍ରାମକୁ ଯୋଡ଼ 1500 ଗ୍ରାମକୁ, 5 କିଗ୍ରା 200 ଗ୍ରାମକୁ ଯୋଡ଼ 5200 ଗ୍ରାମକୁ, 8 କିଗ୍ରା 350 ଗ୍ରାମକୁ ଯୋଡ଼ 8350 ଗ୍ରାମକୁ। 1 କିଗ୍ରା 50 ଗ୍ରାମ ହେବ 1050 ଗ୍ରାମ, ମାନେ 1050 ଗ୍ରାମକୁ ଟାଣିବ। 5 କିଗ୍ରା 600 ଗ୍ରାମକୁ ହେବ 5600 ଗ୍ରାମ। ଦେଖିଲ, ଗାର ଟାଣିଲ। ବର୍ତ୍ତମାନ ଆମେ କରିବା ଶିକ୍ଷଣ କାର୍ଯ୍ୟ 4। ତୁମେ ଗୋଟିଏ ମାପ ପାତ୍ର ନେଇ କେଉଁଥିରେ କେତେ ପାଣି ଧରୁଛି ମାପି କରି ଲେଖ। ଗୋଟେ ମାପ ପାତ୍ର ନେବ, ସେଥିରେ 1 ମିଲିଲିଟର, 750 ମିଲିଲିଟର, 500 ମିଲିଲିଟର, 250 ମିଲିଲିଟର, 100 ମିଲିଲିଟର ଏମିତିକା ସବୁ ମାପ ଦିଆଯାଇଛି।
ପାତ୍ରର ନାମ ନେବ ବାଲ୍ଟି, ଢାଳ ଆଉ ଗରା, ମାନେ ଗଗରା ଯେଟା କୁହାଯାଏ। ଆନୁମାନିକ ମାପ ନେବ, ପ୍ରକୃତ ମାପ। ତୁମେ ଆନୁମାନିକ ଯେତିକି ପାଣି ପୁରେଇବ ସେତିକି, ତାପରେ କ'ଣ କରିବ ଆଉ ପୁରା ଏକୁରେଟ୍ ମାପ ନେଇକି ଲେଖିବ ଏଇଠି। ଠିକ୍ ଅଛି ପିଲାମାନେ? ନେକ୍ସଟ ପିଲାମାନେ, ଶିକ୍ଷଣ ଫଳାଫଳ M421। ତାର ପ୍ରସଙ୍ଗ ହେଲା ତଥ୍ୟ ଜାଣିବା ଓ ତହିଁରୁ ସିଦ୍ଧାନ୍ତ। ଏଇଟା କେଉଁ ଶ୍ରେଣୀର ପାଠ ନା ଚତୁର୍ଥ ଶ୍ରେଣୀର ପାଠ। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 1କୁ ଯାଅ। ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଖେଳ ପିଲାମାନେ ଖେଳନ୍ତି। ପିଲାମାନେ ଯେଉଁ ଖେଳ ଖେଳିବାକୁ ପସନ୍ଦ କରନ୍ତି ତାର ତଥ୍ୟକୁ ନେଇ ଏକ ସାରଣୀ ପ୍ରସ୍ତୁତ କରାଯାଇଛି। ଦେଖ, ଦୁଇଟା କଲମ ଦିଆଯାଇଛି। ପ୍ରଥମ କଲମର ଖେଳର ନାମ ଦିଆଯାଇଛି, ସେକେଣ୍ଡଟାରେ ଦିଆଯାଇଛି କେତେ ଜଣ ପିଲାଙ୍କର ପସନ୍ଦ। ଫୁଟବଲ ଖେଳ, କ୍ରିକେଟ ଖେଳ, କବାଡ଼ି ଖେଳ, ବୋହୁଚୋରି ଖେଳ, ଗିଲିଦଣ୍ଡା ଖେଳ, ତାର କେତେ ଜଣ ପିଲାଙ୍କର ପସନ୍ଦ ବି ଦିଆହେଇଛି। ବର୍ତ୍ତମାନ ଚାଲ ଆମେ ତାର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଉପର ସାରଣୀକୁ ଦେଖି ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଗିଲିଦଣ୍ଡା ଖେଳ ବ୍ୟତୀତ ଆଉ କେଉଁ ଖେଳଗୁଡ଼ିକୁ ପିଲାମାନେ ଅଧିକ ପସନ୍ଦ କରନ୍ତି? ଲେଖ ଫୁଟବଲ ଓ କ୍ରିକେଟ। ଖ, କେଉଁ ଖେଳ ଖେଳିବାକୁ ସବୁଠାରୁ ଅଧିକ ପିଲା ପସନ୍ଦ କରନ୍ତି? କ୍ରିକେଟ। ଗ, କେଉଁ ଖେଳ ଖେଳିବାକୁ ସବୁଠାରୁ କମ୍ ସଂଖ୍ୟକ ପିଲା ପସନ୍ଦ କରନ୍ତି? କବାଡ଼ି। ଘ, କ୍ରିକେଟ ଖେଳ ପରେ ଆଉ କେଉଁ ଖେଳକୁ ଅଧିକ ପିଲା ପସନ୍ଦ କରନ୍ତି? ଫୁଟବଲ। ଉଁ, ମୋଟ କେତୋଟି ଖେଳକୁ ନେଇ ଏହି ସାରଣୀ ପ୍ରସ୍ତୁତ କରାଯାଇଛି? 5ଟି। ନେକ୍ସଟ ପିଲାମାନେ ଦେଖ, ଶିକ୍ଷଣ କାର୍ଯ୍ୟ 2। ବିଦ୍ୟାଳୟର ଗଛ ଲଗାଇବା କାର୍ଯ୍ୟକ୍ରମରେ ଶ୍ରେଣୀୱାରୀ ପିଲାମାନେ ଫୁଲ ଗଛ ଲଗାଇଲେ। ସେମାନେ ତାର ତାଲିକା ପ୍ରସ୍ତୁତ କଲେ। ଦେଖିପାରୁଛ ପିଲାମାନେ, ଅଷ୍ଟମ ଶ୍ରେଣୀ, ସପ୍ତମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ଆଉ ପଞ୍ଚମ ଶ୍ରେଣୀ। ତ ସେଇଟାକୁ ନେଇକି ଆମେ କିଛି ପ୍ରଶ୍ନର ଉତ୍ତର କରିବା। କକୁ ଯାଅ। କେତୋଟି ଶ୍ରେଣୀର ପିଲା ଗଛ ଲଗାଇବା କାର୍ଯ୍ୟରେ ଭାଗ ନେଲେ? କେତୋଟି? 4ଟି ନୁହେଁ କି? ଅଷ୍ଟମ, ସପ୍ତମ, ଷଷ୍ଠ ଓ ପଞ୍ଚମ। ଖ, କେଉଁ ଶ୍ରେଣୀର ପିଲା ସବୁଠାରୁ ଅଧିକ ଗଛ ଲଗାଇଲେ? ନା ଷଷ୍ଠ। କେଉଁ ଶ୍ରେଣୀର ପିଲା, ଗ, କେଉଁ ଶ୍ରେଣୀର ପିଲା ସବୁଠାରୁ କମ୍ ଗଛ ଲଗାଇଲେ? ପଞ୍ଚମ। ଘ, ଷଷ୍ଠ ଶ୍ରେଣୀର ପିଲା କେତେ ଗଛ ଲଗାଇଲେ? 50। ଉଁ, ଅଷ୍ଟମ ଶ୍ରେଣୀର ପିଲାଙ୍କ ଠାରୁ ସପ୍ତମ ଶ୍ରେଣୀର ପିଲା କେତେ କମ୍ ଗଛ ଲଗାଇଥିଲେ? 10। ତ ପିଲାମାନେ ବୁଝିପାରିଲ ନା ନାହିଁ? ନେକ୍ସଟ ଶିକ୍ଷଣ କାର୍ଯ୍ୟ 3। ସପ୍ତମ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ବିଭିନ୍ନ ପ୍ରକାର ଫୁଲ ତୋଳିବାକୁ କୁହାଗଲା। ସେମାନେ ତୋଳିଥିବା ଫୁଲକୁ ସ୍ତମ୍ଭରେ ଦର୍ଶାଯାଇଛି। କେଉଁ କେଉଁ ଫୁଲ ତୋଳିଲେ? ମଲ୍ଲି, ମନ୍ଦାର, ଗୋଲାପ, କନିଅର ଆଉ ଟଗର। ସପ୍ତମ ଶ୍ରେଣୀ ପିଲା ତୋଳିଲେ। ତ ଏପଟେ ଦେଖ, ଟଗର କେତେ, କନିଅର କେତେ, ଗୋଲାପ, ମନ୍ଦାର, ମଲ୍ଲି, ତରାଟ, ଡାଲିଆ ଆଉ ପଦ୍ମ। ତ ଏଇ ସାରଣୀ ନେଇକି ଆମେ ଏଠି ପ୍ରଶ୍ନ କରିବା। କେଉଁ ଶ୍ରେଣୀର ପ୍ରତ୍ୟେକ ଫୁଲରୁ, କେଉଁ ଶ୍ରେଣୀର ପିଲା ପ୍ରତ୍ୟେକ ଫୁଲରୁ କେତୋଟି ଲେଖାଏଁ ସଂଗ୍ରହ କରିଲେ ତଳ ସାରଣୀରେ ଲେଖ। ଶ୍ରେଣୀ ଦିଆଯାଇଛି ସପ୍ତମ, ଅଷ୍ଟମ। ଟଗର, କନିଅର, ଗୋଲାପ, ମନ୍ଦାର, ମଲ୍ଲି, ତରାଟ, ଡାଲିଆ, ପଦ୍ମ ଲେଖିବା। ତ ପ୍ରଥମେ ସପ୍ତମ ଶ୍ରେଣୀରେ ଲେଖ। ଟଗର 40, କନିଅର 60, ଗୋଲାପ 50, ମନ୍ଦାର 30, ମଲ୍ଲି 10। ତାପରେ କିଛି ନାହିଁ, ଗାର ଦେଇଦିଅ। ଅଷ୍ଟମ ଶ୍ରେଣୀକୁ ଯାଅ। ଟଗର 50, କନିଅର 70, ଗୋଲାପ 40, ମନ୍ଦାର 80, ମଲ୍ଲି 10, ତରାଟ 30, ଡାଲିଆର 0, ପଦ୍ମର 50। ତ ଦେଖ ପିଲାମାନେ, ସାରଣୀର ତଥ୍ୟ ଆଧାରରେ ନିମ୍ନ ପ୍ରଶ୍ନକୁ ଉତ୍ତର ଦେବା। କ, କେଉଁ ଶ୍ରେଣୀର ପିଲା ଅଧିକ ପ୍ରକାର ଫୁଲ ସଂଗ୍ରହ କରିଛନ୍ତି? ଅଷ୍ଟମ। ଖ, କେଉଁ ଫୁଲ ସବୁଠାରୁ ଅଧିକ ସଂଗ୍ରହ କରାହେଇଛି? ମନ୍ଦାର। ସପ୍ତମ ଶ୍ରେଣୀ, ଗ, ସପ୍ତମ ଶ୍ରେଣୀର ପିଲା ଅଷ୍ଟମ ଶ୍ରେଣୀର ପିଲାଙ୍କ ଠାରୁ କେଉଁ ଫୁଲ ଅଧିକ ସଂଗ୍ରହ କରିଛନ୍ତି? ନା ଗୋଲାପ। ଘ, ଅଷ୍ଟମ ଶ୍ରେଣୀର ପିଲା ସପ୍ତମ ଶ୍ରେଣୀର ପିଲାଙ୍କ ଠାରୁ କେଉଁ ଫୁଲ ଅଧିକ ସଂଗ୍ରହ କରିଛନ୍ତି? ଟଗର, କନିଅର ଆଉ ମନ୍ଦାର। ମୋଟରେ ଦୁଇ ଶ୍ରେଣୀର ପିଲା କେତେ ମଲ୍ଲି ଫୁଲ ତୋଳିଛନ୍ତି? 20। ତ ପିଲାମାନେ ସୂଚୀପତ୍ରକୁ ଯାଅ। ଆଜି ଆମେ କ'ଣ କଲୁ? M 409, M 403, M 421। ଆଚ୍ଛା, 400 M 420 ଆଉ 412 କାହିଁକି କଲିନି? ସେଗୁଡ଼ାରେ ସବୁ କ'ଣ ଅଛି ଦେଖ ନା, ସେଗୁଡ଼ାରେ ସବୁ ଚିତ୍ର ଅଛି। ତ ତମେ ମାନେ ଏଗୁଡ଼ା କରିପାରିବ। ମୁଁ ଏଗୁଡ଼ା କାହିଁକି କରିବି? ତମେମାନେ କରିପାରିବ। ଏଗୁଡ଼ିକ ସବୁ ସହଜ ଅଛି, ସେଥିପାଇଁ ମୁଁ ଏଗୁଡ଼ା କରିନାହିଁ। ଦେଖିପାରୁଛ ନା ପିଲାମାନେ? ତ ଏଗୁଡ଼ା ମାପିବ, କରିବ। ମୁଁ ଏଗୁଡ଼ା କ'ଣ କରିବି ଦେଖ ତ, ତମେମାନେ ମାପିବ, ଲେଖିବ, ମାପିବ, ଲେଖିବ, ସେଥିପାଇଁ ମୁଁ ଏଗୁଡ଼ା କରିନାହିଁ। ତ ଆଜି ଆମେ କଲେ 409, 403 ଆଉ 421। ନେକ୍ସଟ କ୍ଲାସ୍ରେ ଅନ୍ୟ ଗୁଡ଼ିକ କରିବା। ତ ପିଲାମାନେ, ଆମେ ଆଜି ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଅଭ୍ୟାସ ପୁସ୍ତିକାର ଷଷ୍ଠ ଶ୍ରେଣୀର ଗଣିତ କିଛି କଲୁ। ଆଶା କରେ ତମମାନଙ୍କୁ ବହୁତ ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। ଆଜି ପାଇଁ ଆମ କ୍ଲାସ୍ ଏଇଠି ରଖୁଛି। ଟାଟା, ବାଏ ବାଏ।